ପାର୍ବଣ ପୂର୍ବରୁ ଚିନି ମହଜୁଦକାରୀଙ୍କ ବିରୋଧରେ କେନ୍ଦ୍ରର ବଡ଼ କଟକଣା। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ୍ ବ୍ୟବହାରକାରୀ। ସେପ୍ଟେମ୍ବର 1ରୁ ଲାଗୁ ହେବ ନିୟମ। କଟକଣାରୁ ବାଦ୍ ପଡ଼ିବେ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପୁଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲା। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା, ଭଙ୍ଗାଯିବ ବେଆଇନ ଅଟୋ ଷ୍ଟାଣ୍ଡ, ଅଟୋ ଡ୍ରାଇଭର ଭରିବେ କ୍ଷତିପୂରଣ। ମାମଲାରେ 113 ଜଣ କୋର୍ଟ ଚାଲାଣ, 354ଟି ଗାଡ଼ି ଜବତ। ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। ସମ୍ପାଦକଙ୍କ ବଡ଼ ସୂଚନା, 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଉତ୍ସବ ପାଳନ, ସବୁଆଡ଼େ ଅଗଷ୍ଟ 27ରେ ହେବ ଉତ୍ସବ। ବାରମ୍ବାର ବନ୍ୟା ପରେ ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍। ବନ୍ୟା ସମୟରେ ବେନିୟମ ଭାବରେ ଗେଟ୍ ଖୋଲିବା ନେଇ ଉଲ୍ଲେଖ। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, ନିଆଯାଇଛି କଠୋର ପଦକ୍ଷେପ, ନ ଜଣାଇ ଛାଡ଼ିଛନ୍ତି ପାଣି, ଆବଶ୍ୟକ ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବନ୍ୟାରେ ପ୍ରଭାବିତ 12 ଲକ୍ଷ ଲୋକ। ଏସ୍ଆର୍ସିଙ୍କ ସୂଚନା, ଏବେ ପ୍ରଭାବିତ 6ଟି ବ୍ଲକର 34ଟି ପଞ୍ଚାୟତ। 24 ଘଣ୍ଟା ହେଲା କମୁଛି ଜଳସ୍ତର। ସୁବର୍ଣ୍ଣରେଖାକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ନଦୀ। କୁଆଡ଼େ ଗଲା ଚୌଦ୍ୱାର ଜେଲ୍ର ମିନିଟ୍ ବୁକ୍ ରେଜିଷ୍ଟର? ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ ପାଇଁ ରହିଛି ନିର୍ଦ୍ଦେଶ। ମିନିଟ୍ ବୁକ୍ ହଜିବା ନେଇ ଚୌଦ୍ୱାର ଥାନାରେ ରିପୋର୍ଟ ପରେ ବଢ଼ିଲା ଜେଲ୍ ଅଧୀକ୍ଷକଙ୍କ ଅଡୁଆ। ଜାଲିଆତି ଲୁଚାଇବାକୁ ହୋଇଛି କି କାରସାଦି, ଉଠିଲା ପ୍ରଶ୍ନ। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ବିଶାଳ ଓଡ଼ିଶା ସମତା କ୍ରାନ୍ତି ପରିଷଦର ବିରୋଧ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି, ବିଲ୍ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି। ଏବଂ ମଡର୍ନା ଏବଂ ମର୍କ ଦ୍ୱାରା ପ୍ରସ୍ତୁତ କର୍କଟ ଟିକାରେ ବଡ଼ ସଫଳତା। ଲେଟ୍ ଷ୍ଟେଜ୍ କ୍ଲିନିକାଲ ପରୀକ୍ଷଣରେ ସକାରାତ୍ମକ ଫଳାଫଳ। ମେଲାନୋମା କ୍ୟାନ୍ସର ପୁନର୍ବାର ହେବା ଆଶଙ୍କାକୁ 49% ପର୍ଯ୍ୟନ୍ତ କମାଇବାରେ ସଫଳତା।